କାଶୀପୁର ବ୍ଲକ ଅଧ୍ୟକ୍ଷ ପାଇଁ ସମିତି ସଭ୍ୟ କଣ୍ଠେଶ୍ୱର ମନୋନୀତ। ବ୍ଲକ ବାହାରେ ସପକ୍ଷ ଓ ବିପକ୍ଷବାଦୀଙ୍କର ମଧ୍ୟରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଉଭୟ କଂଗ୍ରେସ ଓ ବିଜେଡି ଟଣାଓଟରା ହେଉଥିବା ବେଳେ ବାଜି ମାରିନେଲା ସ୍ୱାଧୀନ ପ୍ରାର୍ଥୀ। ତେବେ କାଶୀପୁର ବ୍ଲକର ମୋଟ 24ଟି ପଞ୍ଚାୟତ ଥିବା ବେଳେ 24 ଜଣ ସମିତି ସଭ୍ୟ ଭୋଟଦାନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡିର ପାତିଡ଼ି ମାଝୀ ଓ ସ୍ୱାଧୀନ ମାଝୀ କଣ୍ଠେଶ୍ୱର ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଣ୍ଠେଶ୍ୱର ମାଝୀ 13ଟି, ପାତିଡ଼ି ମାଝୀ 11ଟି ଓ ନାକଚ ହୋଇଛି ଦୁଇଟି। ତେବେ ଏଥିରେ କଣ୍ଠେଶ୍ୱର ମାଝୀଙ୍କର ବିଜୟ ଲାଭ କରିଥିବା ଜଣାପଡ଼ିଛି। ବ୍ଲକ ବାହାରେ ଉଭୟ ଗୋଷ୍ଠୀ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇ ଏକାଧିକ ବ୍ୟକ୍ତିଙ୍କର ଆହତ ଘଟିଥିବା ବେଳେ ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା। ସେହିପରି ଟିକିରି ନାୟବ ସରପଞ୍ଚ ସୀତା ନାୟକ ମନୋନୀତ ହୋଇଥିବା ବେଳେ ଡୁଡୁକାବାହାଲ ପଞ୍ଚାୟତରେ ନାୟବ ସରପଞ୍ଚ ଭାବେ ପବିତ୍ର ନାୟକ ବିଜୟ ଲାଭ କରିଛନ୍ତି। କାଶୀପୁର ବ୍ଲକ ବିଜୟ ଲାଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।